ରାଜ୍ୟରେ 24 ଘଣ୍ଟାରେ ଆଉ ନୂଆ 51 କରୋନା ପଜିଟିଭ୍ ଚିହ୍ନଟ। ନୟାଗଡ଼ ଏବଂ କଳାହାଣ୍ଡିରୁ ସର୍ବାଧିକ 11 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ 4, ଯାଜପୁରରୁ 5, କଟକରୁ 9, ପୁରୀରୁ 1, ଜଗତସିଂହପୁର, ଅନୁଗୁଳରୁ 2 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 3, ସମ୍ବଲପୁରରୁ 2, ମାଲକାନଗିରିରୁ ଜଣେ ପଜିଟିଭ୍ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1103କୁ ବୃଦ୍ଧି ପାଇଛି। ସେପଟେ ଆଜି ପୁଣି ଜଣେ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମୃତକ ଗଞ୍ଜାମ ଜିଲ୍ଲାର 85 ବର୍ଷୀୟ ବୃଦ୍ଧ। ନିକଟରେ ସେ ସୁରତରୁ ଫେରିଥିଲେ। ଏହାକୁ ମିଶାଇ ରାଜ୍ୟରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଗଞ୍ଜାମରେ ଏପର୍ଯ୍ୟନ୍ତ ସର୍ବାଧିକ 317 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କ ମୃତ୍ୟୁ ହୋଇଛି। ଯାଜପୁରରେ ଦ୍ୱିତୀୟ ସର୍ବାଧିକ 179 ପଜିଟିଭ୍ ଥିବାବେଳେ ବାଲେଶ୍ୱରରେ 122, ଭଦ୍ରକରେ 95 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 71 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଭୂତାଣୁ ସଂକ୍ରମଣରେ 3 ଜଣଙ୍କ ମୃତ୍ୟୁ ହୋଇଛି। କଟକରେ ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟରେ ବର୍ତ୍ତମାନ 753 ଜଣ ଚିକିତ୍ସିତ ହେଉଥିବା ବେଳେ 343 ସୁସ୍ଥ ହୋଇଛନ୍ତି। 7 ଜଣଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଜିଲ୍ଲାରେ ଆମର ଆଉ 2 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ସେ 2 ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଏରସମାର, ଆଉ ଜଣେ ହେଉଛନ୍ତି କୁଜଙ୍ଗର। ସେମାନଙ୍କର କୌଣସି ପ୍ରକାର ସିମ୍ପଟମ୍ ନାହିଁ। ଆଉ 2 ଜଣ ଯାକ ହେଉଛନ୍ତି ମହାରାଷ୍ଟ୍ର ଫେରନ୍ତା। ତାଙ୍କର ସାମ୍ପୁଲ 17 ତାରିଖରେ ନିଆଯାଇଥିଲା। ସେଇ 2 ଜଣଙ୍କୁ ଛାଡ଼ିକିରି ଆମର ଆଉ ସମସ୍ତ ନେଗେଟିଭ ଆସିଛି। 18 ତାରିଖରେ ମଧ୍ୟ ଯେଉଁ ସାମ୍ପୁଲ ନିଆଯାଇଥିଲା, ସେମାନଙ୍କର ମଧ୍ୟ ସବୁ ନେଗେଟିଭ ଆସିଛି। ତେଣୁ ଏଇ ଯେଉଁ 2 ଜଣଙ୍କର ପଜିଟିଭ ଆସିଛି, ତୁରନ୍ତ ତାକୁ କୋଭିଡ ହସ୍ପିଟାଲ କିମ୍ସକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ସେ 2ଟି ଟିଏମ୍ସିକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି।